ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରୁଛି ମୋ ଭାଇ ଭଉଣୀ ସମସ୍ତେ ଭଲରେ ରୁହନ୍ତୁ। ଦେଖାଯାଉ ଆଜିର ବ୍ଲଗ୍ କେମିତି କ'ଣ ଚାଲିଛି। ମୁଁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଜି ମଙ୍ଗଳବାର, ଗଣେଶ ପୂଜା। ତାପରେ ଆଜି ଆମର ଛୁତିକିଆ ସାରା ହେଉଛି ଯେ ଟିକେ ଏପଟ ଏପଟ ହେଇକି ବହୁତ କାମ ରହିଯାଉଛି। ମୁଁ ଏଥିପାଇଁ ଆଜି ଠିକ୍ରେ ବ୍ଲଗ୍ ଦେଇପାରିବିନି। ଦେଖାଯାଉ ଆଜିର ବ୍ଲଗ୍ କେମିତି କ'ଣ ଚାଲିଛି। ଆସନ୍ତୁ, ମୋ ହାତରେ ରୁହନ୍ତୁ, ଦେଖନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଟିକେ ଦେବେ। ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି ଦିନାକର ବ୍ଲଗ୍। ଟିକେ ଅନେଇଦେଲୁ, ଟିକେ ହାଇ କରିଦେଲୁ।
ହାଏ।
କ'ଣ ଖାଉଛୁ?
ଖେଚେଡ଼ିକୁ ଡାଲମା।
ଖେଚେଡ଼ିକି ଡାଲମା। ଦେ ହେଇ ଖେଚେଡ଼ିଟା ମୋତେ। କ'ଣ ପାଇଁ ଆଜି ଖେଚେଡ଼ିକି ଡାଲମା ଖାଉଛୁ କହିଲୁ?
ମୁଁ ଓଷା କରୁଛି।
କି ଉଷା କରୁଛୁ?
ଗଣେଶ ପୂଜା।
ଗଣେଶ ପୂଜା। ତୋତେ ମନେ ପଡ଼ୁନି ଯେ ବେଡ଼ା କହୁଛୁ ମୋତେ ପିଆଜ ଦେ, ମୁଁ ଖାଇବି। ଡାଲି ପୁରା ଗୁଳେଇ ଦେଇଛି ଖେଚେଡ଼ିରେ। ଖା, ଖାଉନୁ, ଖାଇବୁନୁ?
ମୁଁ ତ ସୋଲା ଖାଇବୁନୁ।
ଆଉ ଖେଚେଡ଼ି ଖାଇବୁ କି? ଆଜି ଆମର ଖେଚେଡ଼ିକି ଡାଲମା ମୋ ପୁଅ ଉଷା କରୁଛି। ଆମର ଆଜି ଛୁତିକିଆ ସାରା ହେଲା।
ଭିତରେ ଯୋଉ
ଏଇଟା କ'ଣ ଗୋଟେ ଘୋଡ଼େଇ ଦେଇଛନ୍ତି ତ?
କଣ ଲଡୁ?
ଲଡ଼ୁ ବାବାଙ୍କର।
ଆଉ ମୂଷିକ।
ଗଣେଶ ଠାକୁରଙ୍କ ଲଡ଼ୁ, ଶଙ୍ଖ। ଏଠି କିଏ ଶୋଉଛନ୍ତି କିରେ ରାତିରେ?
ଏଇଠି ନୁହଁ ବୋଧେ। ଠିଆ ହେଇକି ତୋର।
ଟିକେ ଅନେଇଦେଲୁ ଇଆଡ଼େ, ହାଇ କରିଦେଲୁ ଟିକେ। କ'ଣ ଖାଉଛୁ କହିଦେଲୁ। ଲଙ୍କା ଚପ୍ କହିଲା, ଲଙ୍କା ଚପ୍। ଦେବି, ଖାଇସାରେ।
ଅଛି, ଖାଉନୁ।
ବାଇଗଣୀ ଖାଇଦେ। ଏମିତି କଳା କଳା ବାଇଗଣ ହବ, ଛାଣିବ, ଟେଷ୍ଟ।
ଗୁଲେଇ ହେଇଯିବ ନା?
ଗୁଲେଇ କ'ଣ ଗୁଲେଇ?
ପୁଅ, ପିଠା ଖାଇବୁ କି? ପୁଅ, ପିଠା ଖାଇବୁ? ମଟର ଆଳୁ ତରକାରୀ। ସାଙ୍ଗମାନେ, ଖାଇବା ପିଠା। ଆଉ ସକାଳେ ରୁଟି କରିଥିଲି, ରୁଟି ବି ଅଛି। ମୋତେ ପିଠା ଗୋଟେ କରିଛି, ବେଶୀ କରିନି। ଆଉ ତରକାରୀ ମଟର ଆଳୁ ତରକାରୀ ମୁଁ ଦେଖେଇଛି ଆପଣମାନଙ୍କୁ, ହେଲେ କିଛି କହିନି, ଖାଲି ଦେଖେଇଛି। ଅଦା ରସୁଣ ପେଷ୍ଟ ଖାଲି କରିଛି, ସରି, ଅଦା ରସୁଣ କହୁଛି, ଯେଉଁ ଖାଲି ଅଦା ଆଉ ଜିରା ବାଟିଛି, ଆଉ କିଛି କରିନି ତରକାରୀ। ଦେଖନ୍ତୁ, ସାଧା, କାହିଁକିନା ମୋ ପୁଅ ଆଜି ଓଷା କରୁଛି, ଗଣେଶ ଓଷା, ଗଣେଶ ବାବା, ଗଣେଶ ଠାକୁର ଆଜି ଓଷା କରୁଛି ମୋ ପୁଅ। ସାଙ୍ଗମାନେ, ମୁଁ ଯାଇଥିଲି ଆମ ଏଇ ସାହିରେ ଗଣେଶ ପୂଜା ହେଉଛି। ମୁଁ ହାଲକା ଟିକେ ଭିଡ଼ିଓ କରିକି ଆଣିଛି, 32 ମିନିଟ୍ ସେକେଣ୍ଡ ଭଳିଆ ଟିକେ ଆଣିଛି, ପକେଇ ଦେଇଛି, ଦେଖିବେ। ମୁଁ ଆପଣମାନଙ୍କୁ କହିବାକୁ ମନେ ନାହିଁ, ଭୁଲିଗଲି। ଏଥିପାଇଁ ଆଉ ଥରେ ମୁଁ କହିଲି ନାଇଁ, ଆଉ ଥରେ କହିଦିଏ ସାଙ୍ଗମାନଙ୍କୁ। ଟିକେ ହାଲକା ଭାବରେ ଆଣିଛି ହେରି, ବେଶୀ ଆଣିନି। ବେଶୀ ଆଣିବା ପାଇଁ ତାପରେ ପୁଅକୁ ପଠେଇଲି, ଯାହା ଭିଡ଼ିଓ ଟିକେ କରିକି ଆଣିବୁ। ସେ କହିଲା ନାଇଁ, ମୁଁ ଯିବିନି। ତାପରେ ଏଠି ବହୁତ ଲୋକ ଥିଲେ, ମୋତେ ଯେଉଁଥିପାଇଁ ଟିକେ ଭଲ ଲାଗିଲାନି, ଯାଇନି। ଆଉ ଭିଡ଼ିଓ ଟିକେ ଦେଖିବେ, ଏନ୍ଜୟ କରିବା। ଆଉ ହଁ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ସକାଳେ ଯାହା ଭିଡ଼ିଓ କେବଳ ଅନ୍ କରିଦେଇଥିଲି, ଟିକେ ଟିକେ ସବୁ ହାଲକା ହାଲକା ଟିକେ ଦେଖେଇ ଦେଇ ସବୁଥିରୁ। ପୁଅ ଆଜି ଓଷା କରୁଛି। ତାପରେ ଦୁଇରେ ଛୁତିକିଆ ସାରା ହେଉଛି। ଆମ ବଡ଼ ନନା ଜଣେ, ତାଙ୍କର ଝିଅଟିଏ ହେଇଛି। ଛୁତିକିଆ ସାରାକୁ ଠାକୁରଙ୍କ ବାସନ ବୁସନ ସବୁ ମାଜାମୁଜି କଲାବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ସେଥିରେ ପୁଅ ସ୍କୁଲ ଯିବ ବୋଲି ତା ପାଇଁ ରୁଟି କରିଦେଲି। ରୁଟି ଚା ସେ ଖାଇକି ଗଲା। ତାପରେ ପୁଣି ସେ ଆସିଲେ କ'ଣ ଖାଇବ? ଡାଲ ଭାତ। ହଁ, ଭଲ ପାଣି ଆଣିକି ଭାତ ବସେଇଲି, କାହିଁକିନା ଯେଉଁ ଛୁତିକିଆ ପାଣି ସବୁ ପକେଇ ଦିଆହେଲା। ପୁଣି ଭାତ ବସେଇଲି, ଡାଲମା ଟିକେ କଲି, ଖେଚେଡ଼ି ଟିକେ କଲି ହାଲକା ଭାବରେ। ସେ ଖାଇବନି ଅରୁଆ ଭାତ ବୋଲି ତା ପାଇଁ ଖେଚେଡ଼ି ଟିକେ କଲି। ପୁଣି ସନ୍ଧ୍ୟାବେଳକୁ ମା କହିଲେ କ'ଣ କରେ ଖାଇବା? ମୁଁ କହିଲି କ'ଣ କରିବି? ନା ଯାହାହେଲେ କର। ପୁଣି ଲଙ୍କା ଆଣିଥିଲି ଦୋକାନରୁ, ଲଙ୍କା ଛାଣିଲି, ଖାଇଲେ। ଲଙ୍କା ବାଇଗଣଟେ ଛାଣିଲି, ଖାଇଲେ। ବଡ଼ ବାଇଗଣଟେ ଛାଣିଲି ଆଉ ଲଙ୍କା ଛାଣିଲି। ବାଇଗଣ ମାନେ ବାଇଗଣୀ, ଆଉ ବାଇଗଣ ଯାହା ବାଇଗଣୀ ସେ ଏକା। ତାପରେ ରାତି ପାଇଁ ଚକୁଳି ପିଠା, ମଟର ଆଳୁ ତରକାରୀ, ସାଧା, ଜିରା ଅଦା ଖାଲି କେବଳ ଦେଇକି ବାଟିକି କରିଛି, ଆଉ କିଛି ନାହିଁ। ଆପଣମାନେ ଦେଖିବେ, ହାଲକା ଭାବରେ କରିଛି, ବେଶୀ କିଛି କରିନି। କରିଛି ମାନେ ଦେଖେଇଛି ଆପଣମାନଙ୍କୁ, ହେଲେ କିଛି କଥା କହିନି। ଏଇଥିପାଇଁ ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ମାନେ ସକାଳୁ କାମ କରି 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 ମୋତେ ବହୁତ ଜୋର, ଆପଣମାନେ ଦେଖି ବି ପାରୁଥିବେ ମୋ ଆଖି ଯେମିତି ମାନେ ମୁଜି ହେଇ ହେଇଯାଉଛି, ନିଦ ଏତେ ଜୋର ଲାଗିଲାଣି। ଆଉ ଦେଖା ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି। ଆପଣଙ୍କ ମନ ହେଲେ ଲାଇକ୍ ଦେବେ, ନହେଲେ ନାହିଁ। ଆଉ କ'ଣ, ସାନ ଭଉଣୀ ଭାବି ଯଦି ଦେବେ ଦେବେ, ନହେଲେ ନାହିଁ। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।